ନମସ୍କାର, ଏମବିସି ନ୍ୟୁଜ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ବଲାଙ୍ଗୀର ଭାଲୁମୁଣ୍ଡାରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା। ପାରିବାରିକ କଳହରୁ ହତ୍ୟାକାଣ୍ଡ ସୂଚନା। ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ। ଆଜି ବି ବ୍ରହ୍ମପୁରରୁ ଗଡୁନି ବସ୍। ଦ୍ୱିତୀୟ ଦିନରେ ଗଞ୍ଜାମ ଜିଲ୍ଲାରେ ବସ୍ ଚଳାଚଳ ବନ୍ଦ। ଜିଲ୍ଲା ପ୍ରଶାସନର ବସ୍ଷ୍ଟାଣ୍ଡ ସ୍ଥାନାନ୍ତର ନିଷ୍ପତ୍ତି ବିରୋଧରେ ବନ୍ଦ। ଯାତାୟାତ ବାଧାପ୍ରାପ୍ତ, ଯାତ୍ରୀ ହନ୍ତସନ୍ତ। ଢେଙ୍କାନାଳ ରାସୋଳ ବନ୍ଦ। ଏନ୍ଏସି ମାନ୍ୟତା ଦାବିରେ ବିଜେପିର 12 ଘଣ୍ଟିଆ ବନ୍ଦ ପାଳନ। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ପ୍ରଭାବିତ। ସେପଟେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ। ପୂର୍ବତନ ବିଧାୟକ ନବୀନ ନନ୍ଦ ଗିରଫ। ନବୀନଙ୍କୁ କୋଲକାତାର ପାର୍କ ଷ୍ଟ୍ରିଟ୍ରେ ଥିବା ଏକ ସ୍ପାରୁ ଉଦ୍ଧାର କଲା ପୋଲିସ। 9 ଦେହଜୀବୀଙ୍କ ସହ ନବୀନଙ୍କୁ ଗିରଫ କଲା ପୋଲିସ। 2 ଦିନ ତଳେ ନିଖୋଜ ନେଇ ପରିବାର ଲୋକେ ଦେଇଥିଲେ ସୂଚନା। ଏନ୍ଏଚ୍ଏଆଇ ଅଫିସରେ ପାଣି। ଭୁବନେଶ୍ୱର ଜିଲ୍ଲା କଂଗ୍ରେସର ଅଭିନବ ପ୍ରତିବାଦ। ଏନ୍ଏଚ୍ଏଆଇ ଅଫିସ ଘେରାଉ ସହ ମୋଟର ଲଗାଇ ପାଣି ଭର୍ତ୍ତି କଲେ କଂଗ୍ରେସିଆ। ବର୍ଷା ହେଲେ ରାଜଧାନୀରେ କୃତ୍ରିମ ବନ୍ୟା ସୃଷ୍ଟିର ପ୍ରତିବାଦ। ଘୁଞ୍ଚିଲା ପୁରୀ ରଥ ସମନ୍ୱୟ ବୈଠକ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥାନ୍ତା ଶେଷ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିବାକୁ ଆହ୍ୱାନ ଦେଇଥିଲେ ସେବାୟତ। ଆଜିଠୁ ଯୁକ୍ତ 2 ନାମଲେଖା। ଫାଷ୍ଟ ମେରିଟ୍ ଲିଷ୍ଟ ଅନୁସାରେ ଆଜିଠୁ 5 ଯାଏ ଚାଲିବ ଆଡମିସନ। 10ରେ ବାହାରିବ ଦ୍ୱିତୀୟ କଟଅଫ୍ ଲିଷ୍ଟ। 11 ଓ 12ରେ ହେବ ନାମଲେଖା, 24ରୁ ପାଠପଢ଼ା। ଦିଲ୍ଲୀରେ ଗୋଟିଏ ଘରୁ 11 ମୃତଦେହ ଉଦ୍ଧାର ଘଟଣା। ଝୁଲି ହୋଇ ସମସ୍ତଙ୍କର ମୃତ୍ୟୁ ହୋଇଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରେ ପ୍ରକାଶ। ଘରୁ ଜବତ ହେଲା ଏକ ଡାଏରୀ। ମୃତ୍ୟୁ ହେଲେ ସମସ୍ତଙ୍କ ମୁଖ୍ୟ ନେଇ ଡାଏରୀରେ ଉଲ୍ଲେଖ। ପୁଣି ଫିଫା ବିଶ୍ୱକପ୍ରେ ବିପର୍ଯ୍ୟୟ। ପ୍ରି କ୍ୱାର୍ଟରରେ ସ୍ପେନ୍କୁ ହରାଇଲା ରୁଷିଆ, ଡେନମାର୍କକୁ ପରାସ୍ତ କଲା କ୍ରୋଏସିଆ। କ୍ୱାର୍ଟରରେ ରୁଷିଆ କ୍ରୋଏସିଆ ମୁକାବିଲା। ଆଜି ବ୍ରାଜିଲ ମେକ୍ସିକୋ, ବେଲଜିୟମ ଜାପାନ ଟକ୍କର। ଅଷ୍ଟ୍ରେଲିଆ ଚାମ୍ପିୟନ୍ସ ଟ୍ରଫି ହକି ବିଜେତା। ପେନାଲ୍ଟି ସୁଟ୍ଆଉଟ୍ରେ 3 ଗୋଲରେ ହାରିଲା ଭାରତ। ଧୂଳିସାତ ହେଲା ଭାରତର ଚାମ୍ପିୟନ୍ସ ଟ୍ରଫି ଆଶା। 15 ଥର ବିଜୟୀ ହୋଇ ନୂଆ ଇତିହାସ ରଚିଲା କଙ୍ଗାରୁ ଟିମ୍।